କିରି?
ମୁଁ ତ ଆଶୀର୍ବାଦ ଦେବା ପାଇଁ ଆସିଛି।
କି ଆଶୀର୍ବାଦ?
ଘରକୁ ଛୁଆ ଆସିଛି ନା।
ହଁ, ହେଲେ କଣ ହେଲା?
ତ ଆଶୀର୍ବାଦ ଦେବା ପାଇଁ ଆସିଲି।
ଆମକୁ ତମ ଆଶୀର୍ବାଦ ଦରକାର ନାହିଁ। ନିଜେ ତ ପିଲା ଜନ୍ମ କରିବାର ନଥିବ, ପୁଣି ଯାହାର ପିଲା ହବ ଭୁସ୍କିନା ପଳେଇ ଆସୁଛ।
ମୁଁ ଗୋଟେ କଥା ବୁଝିପାରୁନି, ଯାହା ଘରେ ପିଲା ଅଛି ତମେ ସେ ଘରକୁ କାହିଁକି ସାଙ୍ଗେ ସାଙ୍ଗେ ପଳେଇ ଆସୁଛ?
ଆମେ ଏଥିପାଇଁ ଆସିଛୁ ଯେ ନା ଆମେ ମା ହେଇପାରୁ ନା ଆମେ ବାପା ହେଇପାରୁ। ଛୋଟବେଳକୁ ଆମକୁ ନା ମାର ସ୍ନେହ, ନା ବାପାର ସ୍ନେହ, ନା ପରିବାରର ସ୍ନେହ, କାହାର ବି ଭଲ ପାଇବା ଆମକୁ ମିଳିନି। ସେଥିପାଇଁ ନିଜର ପେଟ ପୋଷିବା ପାଇଁ ଆମେ ତାଳି ମାରି ଲୋକମାନଙ୍କର ଖୁସିରେ ସାମିଲ ହଉଛୁ। ମୁଁ ତ ଭାବୁଥିଲି ତୁ ଗୋଟେ ବଡ଼ ହୃଦୟର ହେଇଥିବୁ, କିନ୍ତୁ ତୋ ହୃଦୟ ଏତେ ଛୋଟ ବୋଲି ମୁଁ ଜାଣିନଥିଲି। ଏଇ ନେ, ତୋ ଛୁଆକୁ କହିବୁ ମାଉସୀ ଦେଇଛି ବୋଲି, ଆଉ ସେଇ ପଇସାରେ ତୋ ଛୁଆକୁ ମିଠେଇ କିଣିକି ଦେଇଦେବୁ।